ସମସ୍ତଙ୍କୁ ମୁଁ ଗୁଡୁଲି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା କିଛି ସ୍ପେଶାଲ, କାହିଁକିନା ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ମାନେ ଗୋଟେ କୁନି ବେବିଟେ ହେଇଛି ମୋ ଭାଇର। ତ ଆଜି ତାର ହେଉଛି କ'ଣ ନା ଏକୋଇଶିଆ। ତ ଚାଲ ଦେଖାଉଛି ତା ଏକୋଇଶିଆ ପ୍ରିପାରେସନ୍ କେମିତି କ'ଣ ସବୁ ଚାଲିଛି, ଚାଲ।
ତ ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି, କାରଣ ସେ ଯେଉଁ ନୂଆ ଡ୍ରେସ୍ ପିନ୍ଧିବ, ଯେଉଁ ସୁନା ଜିନିଷ କି ରୂପା ଜିନିଷ ଯାହା ବି ଆଜି ସେ ନୂଆ ପିନ୍ଧିବ, ତାକୁ ସବୁ ପୂଜା କରାହେବ। ତ ଏଇଠି ତା ପାଇଁ ପୂଜା ଚାଲିଛି। ତାକୁ ଆଗ ଟିକେ ଫୁଲ ଚନ୍ଦନ ହେରିକା ଦେଇକି ପୂଜା କରାହେଉଛି, ତାପରେ ତା ଡ୍ରେସ୍ ହେରିକା ପୂଜା କରାହେବ, ତାପରେ ଯାଇକି ସେ ପିନ୍ଧିବ।
ମଧୁବାଦମୃଜାୟିତି ମଧୁଭିରଭବନ୍ତୁ ନମଃ। ମାନସ୍ତଗେତନୟମାନ ऐषुमान वसुमान अश्वश्रीसमान वीरान रुद्रभावनं दधि हविषदहवित्वा हवामहि। ମଧୁବାଦମୃଜାୟିତି ମଧୁଭିରନ୍ତି।
ବର୍ତ୍ତମାନ ସେଇଠି ତା ଡ୍ରେସ୍ ଆସିଗଲା, ଡ୍ରେସ୍ ତାକୁ ପୂଜା କରାଗଲା। ତ ପୂଜା କରିକି ଏବେ ତାକୁ ଦିଆହେଲା, ସେଇଟା ସେ ପିନ୍ଧିବ। ଏଇଠି ପୁଣି ତା ସୁନା ଜିନିଷ ହେରିକା ବି ପୂଜାପୂଜି ଷ୍ଟାର୍ଟ ହେଇଗଲା। ଏସବୁ ପୂଜା ସରିଲେ ୟାକୁ ବି ସେ ପିନ୍ଧିବ।
ତୁ ହାଇ ମାରୁଛୁ, ହାଇ କରିବାକୁ। ଢୋଲି। ହେଇଠି ଟୁମ୍ଫି। ବବୁଲ ଭାଇ ହାଇ।
ସମସ୍ତେ ୟୁଟ୍ୟୁବରେ ଯାଇକି ଦେଖିଦବ ଭିଡ଼ିଓ।
ଇଏଟା କର ମ, ଖୋଲି ଦିଅ ଗୋଡ଼ଟା ଖୋଲି।
ହଁ, ଗୋଡ଼ଟା ଖୋଲି। ଚେନ୍ଟା ଲଗେଇ ଦଉ, ସେଇଟା ଛୁଆଇଁ ଦେଇକି ନେଇଯା ପଛରେ।
ତ ଏଠି ତାକୁ ଗୋଟେ ଶ୍ରୀମଦ୍ ଭାଗବତର ଛୋଟ ବହିଟେ ଦିଆହେଲା ଛୁଆଁଇବା ପାଇଁ।
ବାହୁରୁତ ବିଶ୍ୱଦସ୍ପାଦಂ ସମ୍ବାହୁଭ୍ୟାଧମତି ସମ୍ପ୍ରଦତି ଦ୍ରବାଭୀମିଜନୟनं ଦେବ ଏକ ହଂସୁଗାପଦେବ ସଦନ अर्कमध्य अजङ्गवेदङ्गवसनं भुजान भरमाण बहमान भविङ्ग सस्नेवादिनाना ଧ୍ୟାନ ଶୁଖିଲା ଭଳିଆ କହିବ ହେଲା। ତାଙ୍କର ତୁମର ନାମ ଆଜିଠାରୁ ମୁଁ ଦଉଛି ନା ସ୍ନେହାଂଶୀ, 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 ତିନିଥର କୁହ। ତାକୁ ନିଅ, ତା ହାତ ଦିଟା ଯୋଡ଼ି ଦିଅ, ତା ହାତ ଦିଟା ଯୋଡ଼ି ଦିଅ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତେ।
ତ ଝିଅର ପୂଜା ସରିଗଲା। ତ ଭାଇ ଭାଉଜଙ୍କ ମୁଣ୍ଡରେ ଟିକେ ଚାଉଳ ପକା ହେଲା। ଏଇଟା ହେଉଛି ଆମ ଠାକୁର ଘର, ଦେଖିନିଅ ସମସ୍ତେ କେମିତି ହେଇଛି। ତ ଏଇଠି ତ କେକ୍ ଫେକ୍ କେମିତି କଟା ହେବ ତାର ପ୍ରିପାରେସନ୍ ଆମେ ଚଲେଇଛୁ। ସେ କେକ୍ଟା ଖୋଳାଟାକୁ କାଟୁଛନ୍ତି, ସେଇଟା ଗୋଟେ କେମିତି କାଟିବେ ସେ ଡିସ୍କସନ୍ କରିବାରେ ଲାଗିଛନ୍ତି। ବେଲୁନ୍ ଫେଲୁନ୍ ହେରିକା ସବୁ ସଜାସଜି ହେଇକି ଅଛି, ଖାଲି ସମସ୍ତେ ଆସିଲା ପରେ କେକ୍ଟା କଟା ହେବ। ହାଇ।
ସେଇ ପକେଟରେ।
ଲଗା। ଏଠି ଦିଆସିଲି ଅଛି, ଲଗା। ଟିକେ ସାଇଡ୍ ହେଇଯା, ଏଟା ଲଗା ଦେଖି।
ହଁ, ବୋଲ ଶ୍ରୀ। ହଁ।
ତାକୁ ସାଇଡ୍ କରିଦିଅ।
Welcome Sanvi. ନା, ତୁ ଇଆଡ଼େ ମୁଁ ଆମ ଆଡ଼େ କରି ଇଆଡ଼େ କରି ଫଟେଇ ଦେ, ଇଆଡ଼େ କରି ଫଟେଇ ଦେ। ଏଇଟା ଏଇପଟୁ କରି ଫଟେଇ।
ତାକୁ ନେଇଯା, ତାକୁ ଏବେ ନେଇଯା।
ତାକୁ ନେଇଯା।
ତାକୁ ଏବେ ନେଇଯା। ଲାଇଟଟା ସାଇଡ୍ କରି ତାକୁ ନେଇଯା।
ଏଇଟା ଧୋଇଦବୁ ତ, ଏଇଟା ମଇଳା ହେଇନା, ଏଇଟା ହାତ ଇଏ ହେଇଗଲା।
ଲାଇଟଟା ସାଇଡ୍ କରି
ସମସ୍ତେ ଖଣ୍ଡେ ଖଣ୍ଡେ ଦଉନୁ, କାଟିକି କଣ କରୁଛୁ ଯେ?
ସିଏ ହାତ ଧୋଇକି ଯାଉ ଭାରି।
ରାତିରେ ଟିକେ ପାଲା ପୂଜା ହେକା ଥିଲା, ତ ସେଇଟା ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ପାଲା ପୂଜା। ଚାଲ ଫୁଲ୍ ଦେଖିବା, ଠାକୁରଙ୍କ ବିଷୟ ଦେଖିଲେ ଭଲ। ତ ଚାଲ ଫୁଲ୍ ଦେଖ ପାଲା ପୂଜା କେମିତି କ'ଣ ଚାଲିଛି ସବୁ। ସିଏ ସେପଟେ ପାଲା କରୁଛନ୍ତି, ନନା ଏପଟେ ଆମର ଗୀତ ପଢ଼ୁଛନ୍ତି, ମାନେ ପୁରାଣ ପଢ଼ୁଛନ୍ତି ଠାକୁରଙ୍କ ଘରେ। ସନ୍ଧ୍ୟା ପହର ଯେହେତୁ ସନ୍ଧ୍ୟାବେଳେ ଆମର ସନ୍ଧ୍ୟା ଦେଇକି ପୁରାଣ ପଢ଼ାଯାଏ, ତ ନନା ସେଇ ପୁରାଣ ହିଁ ପଢ଼ୁଛନ୍ତି।
ଧର୍ମାୟ ନମଃ, ଜ୍ଞାନାୟ ବୈରାଗ୍ୟାୟ ଐଶ୍ୱର୍ଯ୍ୟାୟ ବ୍ରହ୍ମଣ ଶ୍ରୀ ମହାଲକ୍ଷ୍ମୀଦେବ୍ୟ ନମଃ। ଓಂ ତଦାହ ଦିବାକରଦେବାୟ ନମଃ। ପ୍ରାଣାୟ ସ୍ୱାହା, ଗମନାୟ ଧ୍ୟାନାୟ ସୁତନାୟ ଶମନାୟ ସ୍ୱାହା ନମଃ। କର୍ମକାର୍ଥ୍ୟାମ ଗୃହାଣାଂ କୁସୁମାଞ୍ଜଳୀନାः ଦିବାକର ଦେବାୟ ନମଃ। ପୂଜାଂ।
ତ ପୂଜା ପାଖାପାଖି ସରି ଆସିଲାଣି। ଏବେ ତାପରେ ପୁରାଣ ବିଷୟ କିଛି ଆଲୋଚନା କରାଯିବ।
ଆଜି 6 ମାସ ବିତି ଯାଇଛି। ଆଜି 6 ମାସ ବିତିବା ଭିତରେ କିନ୍ତୁ ଆଉ ବଡ଼ ରାଣୀ ତାର ଗନ୍ଧ କିଛି ପାଇନି କି ତା ସହିତ ଯୋଗସୂତ୍ର ରଖିନି। ବୁଝିଲେ, ଚିନ୍ତା କରୁଛି ବଡ଼ ରାଣୀ, କିରେ ଏ ତ ଆସେ ମଝିରେ ମଝିରେ, ଆମେ ବସିକି ଦି ଯା ଯାକ କଥାବାର୍ତ୍ତା ହଉ, ଦୁଃଖ ସୁଖ ହଉ, ଆଉ ପଶା ଫସା ଖେଳୁ, ଏ କ'ଣ ବିଲକୁଲ ଆସିଲେ, କ'ଣ ହେଇଛି ଘଟଣା? ବଡ଼ ରାଣୀକୁ ଦାସୀକି ପଠେଇଲା। କ'ଣ କଲା ନା?
ତ କକେଇ ଆମର ଏଠି ପାଲା ବିଷୟ ସବୁ ବୁଝେଇକି କହୁଛନ୍ତି। ଆମେ ସମସ୍ତେ ଏଠି ବସିକି ଶୁଣୁଛୁ। ମୁଁ ତ ଭିଡ଼ିଓ ରେକର୍ଡ଼ିଂ କରୁଛି, ତଥାପି ମୁଁ ବି ବସିକି ଶୁଣିଛି।
ତାଙ୍କର ସନ୍ତାନ ସନ୍ତତି ହବ। ଆଜି ଚମକ ପଡ଼ିଲା ବଡ଼ ରାଣୀ ଶୁଣି କଥା, କ୍ଷଣକ ମା ମାତ୍ରକେ ବୁଲି ଗଲା ତାର ମୁଠା। ସତ କହ, ସତ କହ, ଦେହ ମୋର ଛୁଇଁ। ତେଣୁ ଏଥର ତାକୁ କ୍ଷମା କର। ଏ ପିଲା ଟିକେ ତାଙ୍କୁ ପ୍ରଦାନ କଲେ। ଯେତେବେଳେ ପ୍ରଦାନ କଲେ, ସେଠି ରାଜ ଦରବାରରେ ନାରାୟଣଙ୍କର ଆଗ କହିଲେ, ତୁମେ ପୂଜା କରିବ ପ୍ରତି ସମ୍ବତ୍ସରରେ ସତ୍ୟପୁରଙ୍କର ପୂଜା ତୁମେ କରିବ ଏବଂ ସତ୍ୟନାରାୟଣଙ୍କର ପ୍ରସାଦ ଏଇ ରାଜ୍ୟବ୍ୟାପୀ ସମସ୍ତଙ୍କୁ ବଣ୍ଟନ କରିବ। କ'ଣ କଲେ?
ପାଲା ବିଷୟ ବର୍ତ୍ତମାନ ସରିଗଲା। ତ ପୁଣି ଆଉଥରେ ଝିଅକୁ ଆଣିକି ତା ଜାତକ ଫାତକ ଛୁଆଁ ହେଉଛି, ତାର ଗୋଟେ ନାମକରଣ ଦିଆହେବ, 21ରେ ଦେବା କଥା। ମୁଁ ସେପଟେ ଟଙ୍କ ଟଙ୍କ ହେଉଛି। ତ ତା ଜାତକ ଛୁଆଁ ହେଲା ଠାକୁରଙ୍କ ପାଖରେ, ତା ମୁଣ୍ଡରେ ବି ଛୁଆଁ ହେଲା। ବର୍ତ୍ତମାନ ପାଲା ସମାପ୍ତ ହେବ। ତ ଝିଅକୁ ଆଗ ଟିକେ ପୂଜାପୂଜି କରିସାରିଲା ପରେ ଚାମର ଛୁଆଁ ହେଲା। ବର୍ତ୍ତମାନ ଝିଅ ଏଠି କେମିତି ଇଏ ହେଉଛି। ବର୍ତ୍ତମାନ ଯାଇକି ପାଲା ପୂଜା ସମାପ୍ତ ହେଲା।
ତ ମୁଁ କାଲି ଆଉ ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି, ମାନେ କାଲି ପୂଜା ସରିଲା ବେଳକୁ ପୁରା ଲେଟ୍ ନାଇଟ୍ ହେଇଯାଇଥିଲା। ତାପରେ କୁଣିଆ ହେକା ଗଲାବେଳକୁ ସେ ଆହୁରି ଲେଟ୍ ହେଇଯାଇଥିଲା। ମୁଁ ଧୁଆ ଧୁଇ ହେଇକି ଖାଇକି ଡାଇରେକ୍ଟ ଶୋଇପଡ଼ିଥିଲି। ହାଲିଆରେ ଦିନ ଯାକ ଏପଟ ସେପଟ ହେଇକି ତ ଖାଇକି ଡାଇରେକ୍ଟ ଶୋଇପଡ଼ିଥିଲି। ସକାଳୁ ବି ଲେଟ୍କୁ ହିଁ ଉଠିଲି। ଉଠିଲା ପରେ ସେ ଯେଉଁ ଭୋଗ ଥାଏ ନା, ସେଇଟା ସାଇ ବଣ୍ଟା ହୁଏ, ତ ସାଇ ବାଣ୍ଟା ବାଣ୍ଟି କରିକି ପୁଣି ହାଲିଆ ହେଇକି ଦ୍ୱିପହରେ ପୁଣି ଖାଇକି ଶୋଇପଡ଼ିଛି। ମୁଁ ଏବେ ସନ୍ଧ୍ୟାବେଳକୁ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଭାବିଲି, କିନ୍ତୁ ସେତେବେଳକୁ ପୁଣି ଗୋଟେ ହନୁମାନ ମନ୍ଦିର ଯଜ୍ଞ ଥିଲା, ମୁଁ ଯାଇଥିଲି ଟିକେ ସେଠି ପ୍ରସାଦ ସେବନ କଲି। ସେ କ'ଣ ପଇସା ପତ୍ର ବୋଉ କହିଲା ଦେବା ପାଇଁ, ସେଇଠି ଦେଇକି ରାମ ମନ୍ଦିର ଟିକେ ବୁଲିଲି, ହନୁମାନ ମନ୍ଦିର ବୁଲିକି ମୁଁ ଏଇନୁ ହିଁ ଘରକୁ ଆସୁଛି। ତ ମୁଁ ଭାବିଲି ଏବେ ଭ୍ଲଗ୍ଟାକୁ ଏଣ୍ଡ କରିଦେବି ବୋଲି। ତ ଆଜିର ଭ୍ଲଗ୍ଟି ତୁମମାନଙ୍କୁ କେମିତି ଲାଗିଛି ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି କହିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବ ଆଉ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଲଭ୍ you all.
दीवाना हूँ दीवाना श्री राम।